ଆଉ ମେଘ ବି କରିଦେଇଛି। ପୁଣି ଯଦି ବର୍ଷା ପଳେଇ ଆସିବ, ତାହେଲେ ତ କାଲି ପରଦିନ ଭଳିଆ। ମୋର ଫିଜିଓଥେରାପି ଏକ୍ସରସାଇଜ କରିକି ରୋଷେଇ କାମରେ ଏବେ ବାସନ ମାଜୁଛନ୍ତି ଆଉ ସେଇପଟେ ରୋଷେଇ କରିଛନ୍ତି। ମା ଖାଇବା ଆଣିକି ରଖିଦେଇଛନ୍ତି ସେଇଠି, ଆଉ ମା ବାହାରି ଯିବେ ଏବେ କାମ କରିବା ପାଇଁ। ଆଜି ଖରା ହେଉଛି, କିନ୍ତୁ ଘରେ ରହିଲେ ବି ଚଳିବା ପାଇଁ ବହୁତ ଅସୁବିଧା ହେଇଯିବ। ବର୍ତ୍ତମାନ ଛତା ନେଇକି ପଳେଇ ଯାଉଛନ୍ତି। ଏତେ ଜୋରସେ ଖରା ହେଉଛି, ଆଉ ଜମିକୁ ଗୋଟେ ଜାଗାରେ ରହିକି ଘାସ ଉପାଡ଼ିବା ମାଆଙ୍କୁ ହେଇଯାଉଛି କଷ୍ଟ। ଆଉ ମୁଁ ତ ଚାଲିପାରୁନି, ବାପାଙ୍କ ଦେହ ବି ଠିକ୍ ରହୁନି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning. ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ହ୍ୱିଲ୍ ଚେୟାରରେ ମୁଁ ପଳେଇବି ଏବେ ବାହାରକୁ। କାଲି ପରଦିନ 2 ଦିନ ତ ବର୍ଷା, ଆଉ ବାହାରେ ବି ଚାଲିବା ଏକ୍ସରସାଇଜ ଅଧିକା କରିପାରିନି, ପୁରା କାଦୁଅ ହେଇଯାଇଥିବାରୁ। ଆଉ ଯେଉଁ ଟାଇମ୍ରେ ଚାଲିବା ପାଇଁ ଯାଉଛି, ସେଇ ଟାଇମ୍ରେ ବର୍ଷା। ତ ଆଜି କମିଛି, ପଳେଇ ଯିବି। ତଥାପି ମେଘୁଆ ପାଗ ଅଛି ଏଇ ସାଇଡ଼୍ରେ। ତ ଝରକା ଯାକ ଖୋଲିଦେବି ଆଉ ଲାଇଟ୍ ଅଫ୍ କରିକି ପଳେଇ ଯିବି। ଝରକା କଲେ ଲାଇଟ୍ ଅଫ୍ କରିଦେବା। ଆଉ ହ୍ୱିଲ୍ ଚେୟାରରେ ପୁରା ଧୂଳି ହେଇଯାଇଛି, ଝାଟେଇବି, ତାପରେ କାହାକୁ ଜଣେ ଡାକିବି ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ତ ବହୁତ ଧୂଳି ହେଇଯାଇଛି ଏ ଯେଉଁ ହ୍ୱିଲ୍ ଚେୟାରର ଧୂଳି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ହିଁ ଧୂଳି ପଳେଇ ଆସୁଛି, ନହେଲେ କିଏ ଆଣୁନାହାନ୍ତି, ମୁଁ ହିଁ ଧୂଳି ଏବେ ବି ହ୍ୱିଲ୍ ଚେୟାରରେ ପୁରା ଲାଗିଯାଇଛି। ଏଇ ଯେଉଁ ଧୂଳି ଯୋଗୁଁ ହିଁ ମାର୍ବଲ ଦିନେ ହେଇଯିବ ଖରାପ, ପୁରା ଚକା ଭର୍ତ୍ତି ଧୂଳି। ବର୍ଷା ହେଉଥିଲେ ବାହାରକୁ ଯେଉଁ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ସବୁ ଧୂଳି ପଳେଇ ଆସୁଛି ରୁମ୍ ଭିତରକୁ। ତ ସାଙ୍ଗମାନେ, ଝାଡ଼ୁ କରିବା ସରିଲା, ପଳେଇବି ମୁଁ ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ଖରା ବି କେତେ କେତେବେଳେ ପଳେଇ ଆସୁଛି, ସବୁ ଧୂଳି ମୋ ହ୍ୱିଲ୍ ଚେୟାରରୁ ହିଁ ରୁମକୁ ଆସୁଛି। ଝାଡ଼ୁ ସେଇଠି ଥିବ। ତ ସାଙ୍ଗମାନେ, ପଳେଇ ଆସିଲି ନୂଆ ଘରଠୁ ପୁରୁଣା ଘର ପାଖରେ। ଆଉ ମେଘ ବି କରିଦେଇଛି, ପୁଣି ଯଦି ବର୍ଷା ପଳେଇ ଆସିବ, ତାହେଲେ ତ କାଲି ପରଦିନ ଭଳିଆ ଚାଲିବା ଏକ୍ସରସାଇଜ ଆଉ କରିହେବନି। ଏବେ ପାଗ ଭଲ ଅଛି, ଚାଲିବା ଏକ୍ସରସାଇଜ କରିଦେବି ଚପଲ ପିନ୍ଧିକି ଘଣ୍ଟାଟେ, ତାପରେ ବିନା ଚପଲରେ ଖାଲି ପାଦରେ ଚାଲିବି ଘଣ୍ଟାଟେ। କାଦୁଅ ବି ହେଇନି, ତ ଏଇଠି କାଦୁଅ ବି ହେଇନି। ଜୋରସେ ବର୍ଷା ହଉଥିଲା ରାତିରେ ବି, ତ ସେଥିପାଇଁ ଆଉ କାଦୁଅ ହେଇନି। ଝିପିରି ଝିପିରି ଯଦି ବର୍ଷା ହେଇଥାନ୍ତା, କାଦୁଅ ହେଇଯାଇଥାନ୍ତା। ପାଇପ୍ରେ ପାଣି ହେଇଯାଇଛି ଦେ। ଆଉ ସାଙ୍ଗମାନେ, ଆଇମା ଆଉ ମା ରୋଷେଇ କାମରେ ଲାଗି ପଡ଼ିଛନ୍ତି। ଆଉ ମା ରୋଷେଇ କରିବା ସହିତ ଏବେ ବାସନ ମାଜିଛନ୍ତି। 9:30 ହେଲେ ପଳେଇଯିବେ ଜମିକୁ। ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଛି। କାଦୁଅ ବି ହେଇନି। ଅଧିକା ବର୍ଷା ହେଲେ ଏମିତି ହେଉଛି ଶୁଖିଲା ଭଳିଆ, କିନ୍ତୁ ଝିପିରି ଝିପିରି ବର୍ଷା ହେଉଛି, ତାହେଲେ ତ ପୁରା କାଦୁଅ ହେଇଯାଉଛି। ଆଉ ଏଇଠି ଠିକ୍ସେ ଚାଲିବା ଏକ୍ସରସାଇଜ ବି କରିହେବନି। ବର୍ତ୍ତମାନ ମା ଘର କାମରେ ଲାଗି ପଡ଼ିଛନ୍ତି, ମୋର ଫିଜିଓଥେରାପି ଏକ୍ସରସାଇଜ କରିକି ରୋଷେଇ କାମରେ ଏବେ ବାସନ ମାଜୁଛନ୍ତି ଆଉ ସେଇପଟେ ରୋଷେଇ କରୁଛନ୍ତି। ତା ପୁଣି 2ଟା ଭାତ ହିଁ ଦୁଇଥର ବସେଇବାକୁ ପଡ଼ୁଛି, ଗୋଟେ ଅରୁଆ, ଗୋଟେ ଉଷୁନା। ସେଇଥିପାଇଁ ମାଆଙ୍କର ହେଇଯାଉଛି ଅଧିକା ଲେଟ୍। ଆଉ ଯେଉଁଟା ବି କରିବେ, ଗୋଟେ ହିଁ ରୋଷେଇ କରିବେ, ଡାଲି ହଉ, ତରକାରୀ ହଉ, ଶାଗ ହଉ, କାହିଁକିନା ମାଆଙ୍କ ପାଖରେ ଆଉ ଟାଇମ୍ ନାହିଁ। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିବି ଆଉ ଶୀଘ୍ର ଗାଧେଇକି ରୁମ୍କୁ ପଳେଇଯିବି। ତାଦ୍ୱାରା ମା ବି କାମକୁ ବାହାରିବେ। ପାଣି ତ ଆଣିକି ସେଇଠି ରଖିଦେଇଛନ୍ତି। ଏବେ 8:30 ହେଇଛି, ଆଉ ଘଣ୍ଟାଟେ ଚାଲିବି 9:30 ପର୍ଯ୍ୟନ୍ତ, ତାପରେ ଗାଧେଇକି ପଳେଇଯିବି।
ତ ସାଙ୍ଗମାନେ, ଗାଧେଇକି ତ ପଳେଇ ଆସିଲିଣି। ବର୍ତ୍ତମାନ ଠାକୁର ପୂଜା କରିଦେବି। ସେଇ ଯେଉଁ ରୁମ୍ରେ ଠାକୁର ପୂଜା କରିହେଉନଥିଲା, କରୁଥିଲି କିନ୍ତୁ ଠିକ୍ ସେ ଏମିତି ବସି ହେଉନଥିଲା, ଗୋଟେ ସାଇଡ଼୍ ବସିକି ପୂଜା କରିବାକୁ ପଡ଼ୁଥିଲା। ଏଇଠି ମୁଁ ଆରାମସେ ଠାକୁର ପୂଜା କରିପାରୁଛି। ତ ସାଙ୍ଗମାନେ, ଠାକୁର ପୂଜା ତ କରିସାରିଲିଣି ଆଉ ମା ବି ପଳେଇଯିବେ ଏବେ ଜମିକୁ। ଲେଟ୍ରେ ପୂଜା କରିବାକୁ ହେଉଛି, ଯେହେତୁ ଚାଲିବା ଏକ୍ସରସାଇଜ କରୁଛି, ତାପରେ ହିଁ ଗାଧଉଛି। ଗାଧେଇବାଟା ଏବେ ତ 9:30ରେ ଗାଧେଇ ଦେଉଛି, କିନ୍ତୁ ଆଉ କେତେ ଦିନ ପରେ ମା ଯେତେବେଳେ ଘରେ ରହିଯିବେ ତ ସେଇ ଟାଇମ୍ରେ ଲେଟ୍ ହେବ। ଗାଧେଇଲା ବେଳକୁ ଟାଇମ୍ ହେଇଯିବ 11:30, 12ଟା, ଏତିକି ଟାଇମ୍ରେ ଗାଧେଇବି। ମା ଖାଇବା ଆଣିକି ରଖିଦେଇଛନ୍ତି ସେଇଠି, ଆଉ ମା ବାହାରି ଯିବେ ଏବେ କାମ କରିବା ପାଇଁ। ଆଜି ଖରା ହେଉଛି, ଏବେ ଟିକେ ମେଘ ମେଘ କରିଦେଇଛି, ଛାଇ ପଡ଼ୁଛି, ନହେଲେ ତ ପୁରା ଖରା ହେଉଥିଲା। ଆଉ ଯେଉଁ ରେଟ୍ରେ ଖରା ହେଉଛି, ଜମିରେ କାମ କରିବା ବି ବହୁତ କଷ୍ଟ, କିନ୍ତୁ ଘରେ ରହିଲେ ବି ଚଳିବା ପାଇଁ ବହୁତ ଅସୁବିଧା ହେଇଯିବ। ଛତୁ ଚାଷ ଆରମ୍ଭ କରିବାର ଅଛି ଏବେ। ତ ମା ବାହାରି ପଡ଼ିଲେ, ଖାଇବା ସେଇଠି ରଖିଦେଇଛନ୍ତି। ମୁଁ ଖାଇବି 11:30, 12ଟାରେ। ତ ଆଜି ଗାଁକୁ ଲାଗିକି ଗାଁ ପାଖରେ ଯାଉଛନ୍ତି, ଶୀଘ୍ର ପଳେଇ ଆସିବେ, 5ଟା ପୂର୍ବରୁ ପଳେଇ ଆସିବେ। ଦୂରକୁ ଗଲେ ହିଁ ଲେଟ୍ ହେଉଛି। ବର୍ତ୍ତମାନ ଛତା ନେଇକି ପଳେଇ ଯାଉଛନ୍ତି, ଆଉ ମୁଁ ରୁମ୍ରେ ହିଁ ଥିବି, ଘରେ ବି ଏବେ କେହି ନାହାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆଈ ମା ଅଛନ୍ତି, ଆଉ ସେଟା ଯାକ ନେଇଯିବେ, ମାଜିଦେବେ। ଆଜି ଘରେ କରିଥିଲେ ବଡ଼ି ଆଉ ସଜନା ପତ୍ର ଶାଗ, ସଜନା ପତ୍ର ଡାଲି। ଶାଗ ଡାଲ ଦେ। ତ ବର୍ତ୍ତମାନ ଖାଇବି, ଆଈ ମା ବି ପଳେଇଯିବେ ଖାଇବା ପାଇଁ। ବଡ଼ି, ସଜନା ପତ୍ର ଶାଗ ଏ ଗିନା ନାଇଁ ନସ୍ କି? ଓ ହଉ ହଉ, ଯା। ତ ଟାଇମ୍ ହେଇଗଲାଣି, ଖାଇବି ଏବେ। ତ ଏବେ ଖରା ବି ପଳେଇ ଆସୁଛି, ଆଉ ଏମିତି ଖରାରେ ମା ପଳେଇଛନ୍ତି ଜମି କାମ କରିବା ପାଇଁ। ଯେଉଁଦିନ ଜମି କାମ କରିବା ପାଇଁ ଅନ୍ୟ ଘରକୁ ପଳାନ୍ତି, ଏମିତି ଗୋଟେ ହିଁ ରୋଷେଇ କରନ୍ତି। ବଡ଼ି ରୋଷେଇ କରିଥିଲେ, ଆଉ ଏଇ ଯେଉଁ ସଜନା ପତ୍ର ଡାଲି ସାନ ମାମୁଁ ଘର, ଏଇଟା ହିଁ ମା କରିଥିଲେ ବଡ଼ିକୁ ତରକାରୀ। ଆଉ ଖରା ବି ବହୁତ ହେଉଛି, ଏମିତି ଖରାରେ ଜମିରେ ଗୋଟେ ଜାଗାରେ ରହିକି କାମ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଖାଇବି ମୁଁ, ଖାଇସାରିକି ରେଷ୍ଟ ନେବି। ଖାଇସାରିଲା ପରେ ଆଇମାକୁ ଡାକିଦେବି, ଆଇମା ନେଇଯିବେ ଯେଉଁ ଖାଇଲାଟା ଯାକ ମାଜିବା ପାଇଁ। ଆଇମା ଥିଲେ, ମା ନଥିଲେ ଏଗୁଡ଼ାକ କରିଦିଅନ୍ତି, ଆଉ ଯଦି ଆଇମା ନଥିବେ ତାହେଲେ ଏମିତି ଥିବ। ତ ସାଙ୍ଗମାନେ, ଖରା ପଳେଇ ଆସିଲାଣି, କେତେ ଜୋରସେ ଖରା ହେଉଛି, ଆଉ ଜମିକୁ ଗୋଟେ ଜାଗାରେ ରହିକି ଘାସ ଉପାଡ଼ିବା ମାଆଙ୍କୁ ହେଇଯାଉଛି କଷ୍ଟ। ଆଉ ମୁଁ ତ ଚାଲିପାରୁନି, ବାପାଙ୍କ ଦେହ ବି ଠିକ୍ ରହୁନି। ଆଜି ବାପାଙ୍କୁ ପୁଣି ଇଞ୍ଜେକ୍ସନ୍ ଦିଆହେଲା, ରାତିରେ ମୁଣ୍ଡ ବଥା କହୁଥିଲେ। ମାଆଙ୍କର ଯେଉଁ ପଇସା କାଲି ଆଣିଥିଲେ, ସେଇ ପଇସା ଲଗେଇଲେ ବାପାଙ୍କ ମେଡ଼ିସିନ ପାଇଁ। ଆଉ ଏବେ ବେଡ଼୍ ସଜେଇବି, ସଜାଇନି। ମା ବି କାମ କରିବା ପାଇଁ ପଳେଇ ଯାଉଛନ୍ତି, ତ ଟାଇମ୍ ହେଉନି, ମୁଁ ହିଁ ସେଇଟା ସଜେଇଦେବି। ଆଉ ବେଡ଼୍ ତ ସଜେଇ ପାରୁଛି ଏବେ, ଆଗରୁ ବେଡ଼୍ ବି ସଜେଇ ହେଉନଥିଲା। ତ ଝାଡ଼ୁ ତ କରିଦେଇଛି, ମା ପୁଣି ଖାଇକି ଝାଡ଼ୁ କରିଦେଇଛନ୍ତି। ବର୍ତ୍ତମାନ ରୁମ୍ରେ ରହିଯିବି ମୁଁ, ରେଷ୍ଟ ନେବି। ଆଉ ଲାଇଟ୍ ନଥିଲେ ଏତେ ଗରମ ଲାଗୁଛି। କାଲି 2 ଦିନ ବର୍ଷା, ପୁଣି ଆଜିଠୁ ଆରମ୍ଭ କରିଦେଇଛି ଖରା। ଖରା ହେଲେ ଏତେ ଜୋରସେ ହେଉଛି ଆଉ ବର୍ଷା ହେଲେ କଣ୍ଟିନ୍ୟୁ ହେଉଛି। ବାହାରେ ଚାଲିବା ଏକ୍ସରସାଇଜ ଠିକ୍ସେ କରିନଥିଲି 2 ଦିନ ବର୍ଷା ଯୋଗୁଁ। ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି। ପୁଣି ବାହାରେ ବାହାରିବି 4ଟାରେ। ତାପରେ ସନ୍ଧ୍ୟାରେ ତ ପିଲା ଆସୁଛନ୍ତି। କାଲିକୁ ସନ୍ଧ୍ୟାରେ ପିଲାଙ୍କୁ ପଢ଼େଇବିନି, ସକାଳେ ହିଁ ଡାକିଦେବି। ସନ୍ଧ୍ୟାରେ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିବି, କାହିଁକିନା ସନ୍ଧ୍ୟା ଟାଇମ୍ରେ ସମସ୍ତେ ଥିବେ ଘରେ। ବର୍ଷା ହେଲେ ବି ପଳେଇ ଆସିବି ମୋ ରୁମ୍କୁ। ହ୍ୱିଲ୍ ଚେୟାର ଏଇ ପାଖରେ ଚଢ଼େଇବା ପାଇଁ ଲୋକ ଥିବେ, କିନ୍ତୁ ଦିନ ବେଳେ ଯିଏ ଯାହା କାମରେ ଯାଇଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ବେଡ଼୍ର ଅବସ୍ଥା ଦେଖନ୍ତୁ, ଉଠିକି ଯାଇଛି, ଏପର୍ଯ୍ୟନ୍ତ ସଜା ହେଇନି। ସଜେଇ ଦେବି, ଏଇଟା ଯାକ ରଖିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।